ସତ ମାନିଲା ଅଭିଯୁକ୍ତ। ବହୁଚର୍ଚ୍ଚିତ ନୟାଗଡ଼ ପରୀ ହତ୍ୟା ମାମଲାରେ ବର୍ତ୍ତମାନ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଅଭିଯୁକ୍ତ ପରୀକୁ ହତ୍ୟା କରିଛି ବୋଲି ସ୍ୱୀକାରୋକ୍ତି କରିଛି। ପରୀକୁ ଦୁଷ୍କର୍ମ କରିବା ଉଦ୍ଦେଶ୍ୟରେ ସେ କିଭଳି ତାକୁ ଡାକି ଆଣି ଅମାନୁଷିକ ଭାବରେ ହତ୍ୟା କଲା, ତାର ଖୁଲାସା କରିଛି। ତେବେ 8 ମିନିଟ୍ 31 ସେକେଣ୍ଡର ଭିଡିଓରେ ଅଭିଯୁକ୍ତ ଜୁଲାଇ 14 ତାରିଖରେ ଘର ପାଖରେ ଖେଳୁଥିବା ପରୀକୁ ପ୍ରଥମେ ଡାକିଥିଲା। ତଣ୍ଟି ଚିପି ମାରିବା ପରେ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା। ମାତ୍ର କାହିଁକି ଏମିତି କଲା, ନ କରିଥିଲେ ଭଲ ହୋଇଥାନ୍ତା ଭାବି ଦୁଷ୍କର୍ମ ନ କରି ଛାଡ଼ି ଦେଇଥିଲା। ଏହାପରେ ଏକ ଅଖା ଆଣି ପରୀ ମୃତଦେହ ଭର୍ତ୍ତି କରି ପୋଖରୀ କୂଳରେ ଫୋପାଡ଼ି ଦେଇଥିଲା ଏବଂ ତା ଲେଗିନ୍ସକୁ ପୋଖରୀ ପାଣିକୁ ଫିଙ୍ଗି ଦେଇଥିଲା। ତେବେ ପରବର୍ତ୍ତୀ ସମୟରେ ପରୀର ମା ଝିଅକୁ ନ ପାଇ ଦେଖିଛ କି ନାହିଁ ବୋଲି ତାକୁ ପଚାରିଥିଲେ, ମାତ୍ର ସେ ଏହାକୁ ମନା କରିଦେଇଥିଲା। ତେବେ ସମ୍ପୂର୍ଣ୍ଣ ଘଟଣାକୁ ଲେଖିକି ଦେବାକୁ କୁହାଯିବାରୁ ଅଭିଯୁକ୍ତ ପ୍ରଥମେ ଅମଙ୍ଗ ହେଉଥିବା ଏବଂ ପରେ ଲେଖିବ କହି ଏଡ଼ାଇ ଯାଉଥିବା ଏହି ଭିଡିଓରେ ରହିଛି।
ମତେ ଯଦି କହିଦବ, ମୁଁ ତମକୁ ଇଏ କରିପାରିବି ଯେ ଠିକ ଅଛି, ତାଙ୍କୁ ସମୟ ଦିଅ, ମାସେ ପରେ ସେ ତାର କହିବ।
ମୁଁ ତ ବାଦ ଦେଇକି ପକେଇ ଦେଇଛି, ଆଉ କଣ ଆସିଥିଲା ସେ ଏମିତି ହେଇଛି।
ହୁଁ? ମାରିଦେଇକି ସ୍ପଷ୍ଟ ଭାବରେ କୁହ, ସେମିତି କହିଲେ ତ ହବ।
ସ୍ପଷ୍ଟ ଭାବରେ କହୁଛି।
ହଉ, କୁହ କଣ ହେଇଥିଲା ମୂଳରୁ। ତାରିଖ 14 ତାରିଖରୁ ଘଟଣା କୁହ। 14 ତାରିଖ ଘଟଣା କୁହ। ସେ କଣ ହେଇଥିଲା, ସକାଳେ ଆସିଲା କି କେତେବେଳେ ଆସିଲା, କୋଉ ସମୟରେ ଆସିଲା, ଡିଟେଲ କହିଦେଲେ ମୁଁ ଖାଲି ଶୁଣିଦେବି, ତାଙ୍କୁ ମୁଁ ଯାହା କହିବା କଥା କହିବି। କୁହ, 14 ତାରିଖ ଦିନକୁ କୁହ କଣ ହେଲା।
ଆସିଥିଲା ତ ଏମିତି ଡାକିକି ଆଣିଲି, ତାପରେ ତାକୁ ତ ମାରିଦେଲି, ଧର୍ଷଣ କରିବାକୁ ଚାହିଁଲି କିନ୍ତୁ କଲିନି, ତାକୁ ଫୋପାଡ଼ିଦେଲି ଅଖା।
କଣ କଲ ତାପରେ?
ଅଖାରେ ପଡ଼ିଲି।
ହୁଁ?
ଅଖାରେ।
କଣ?
ଅଖାରେ।
ଅଖାରେ ମାନେ କେମିତି ମାରିଲ, କେମିତି କୁହ?
ତଣ୍ଟି
ତଣ୍ଟି ଚିପିଛ। ସେଟା ମତେ ଟିକେ କ୍ଲିୟର ହଉନି, ମୋ କାନ ଟିକେ କମ। ତମେ ଟିକେ ମତେ କହିଲେ ସ୍ପଷ୍ଟ ମୁଁ ଶୁଣନ୍ତି ନା। କଣ ସେଠୁ ତାକୁ ଆଗ ତଣ୍ଟି ଚିପିଲ, କେମିତି ତଣ୍ଟି ଚିପିଲ କୁହ? ତଳେ ପକେଇକି କି ଠିଆ ଠିଆ ଠିଆ?
ତଳେ।
ତଳେ ଶୋଇକି କହୁନ, ତମେ କହିଲେ ସିନା ଘଟଣା ମୁଁ ଜାଣିବି। ହଁ, କଣ କଲ କୁହ। ସେ ତାକୁ ତଳେ ପକେଇକି କହୁନ, ଆଉ କହିଲେ ସିନା ହବ।
ତଳେ ପକେଇକି।
ଖାଲି କଣ ତଳେ ପକେଇକି ତ କଣ କଲ?
ମାରିଦେଲି।
ତଣ୍ଟି ଚିପିଦେଲ ନା ଗୋଡରେ ଛିଡା ହେଇଗଲ ତା ତଣ୍ଟି? ଆଉ ତଣ୍ଟି ଚିପିଦେଲ।
ତଣ୍ଟି।
ହଉ, ତାପରେ ସେଠୁ କଣ କଲ କୁହ?
କଣ କଲ?
ତାପରେ ସେ ସେଠୁ ମରିଗଲା? ମରିଗଲା। ତାପରେ ସେଠୁ?
ଫୋପାଡ଼ିଦେଲି।
ଫୋପାଡ଼ିଲ, କେମିତି ଫୋପାଡ଼ିଲ ସେଟା କୁହ।
ଅଖାରେ ଗୁଡେଇ।
ଅଖା କୋଉଠି ଥିଲା?
ବା କାନ୍ଥି ଉପରେ।
ହଁ? ହଁ?
କାନ୍ଥି ଉପରେ।
କାନ୍ଥି ଉପରେ ଅଖା ଥିଲା। କି ଅଖା ସେଟା?
ଅଖା ତ।
ମାନେ କଣ ଝୋଟ ଅଖା ନା ଆଉ ଯୋଉ ପ୍ଲାଷ୍ଟିକ ଅଖା ନା କଣ?
ଝୋଟ।
କି ଅଖା?
ଝୋଟ।
ଝୋଟ ଅଖା। ତା ଭିତରେ ତାର ଡେଡ ବଡିକୁ ପୁରେଇଲ। ତାପରେ ସେଠୁ କଣ କଲ? ହୁଁ?
ଫୋପାଡ଼ିଦେଲି।
କେମିତି ନେଇକି ଗଲ କହୁନ ସେଠାକୁ? ମାନେ କାନ୍ଧରେ ପକେଇକି ନେଲ ନା ହାତରେ ଟେକିକି ନେଇଗଲ?
ହାତରେ ଟେକିକି।
ହୁଁ?
ହାତରେ ଟେକିକି ପକେଇଦେଲି।
ହାତରେ ଟେକିକି ନେଇ ପକେଇଦେଲ। କୋଉଠି ପକେଇଲ?
ବାରିପଟେ।
ହୁଁ?
ବାରିପଟେ।
ମାନେ ବାଡି ପଟେ ଯେ କୋଉ ସେଇ ଯୋଉ ଜାଗାଟା ନା କୁହ, କୋଉଠି ସେ ଜାଗାଟା?
ବାରିପଟେ ତ।
ହୁଁ?
ବାରିପଟେ ପୋଖରୀ।
ପୋଖରୀ? ସେଇଟା ସିନା କହିଲେ ମୁଁ ସିନା ଶୁଣିବି। କଣ କୋଉଠି ପକେଇଲ?
ପୋଖରୀ।
ପୋଖରୀ?
କୂଳରେ।
ପୋଖରୀ କୂଳରେ।
କୂଳରେ।
ଆଚ୍ଛା, ପକେଇଲ। ତାପରେ ସେ ଯୋଉ ଇଏ ଗୁଡାକ?
ନା, ନାଇଁ, ଏଇଟା ମୁଁ କରିନି।
ହଁ?
ନା।
କୋଉଟା?
ଉଡ଼ିକି ପଡିଯାଇଥିବ।
ଉଡ଼ିକି ପଡିଯାଇଥିବ?
ହଁ, ନଡ଼ିଆ କଥା ମୁଁ ପକେଇଲି।
ଓ, ନଡିଆ କଥା ତମେ ପକେଇଲ, ସେଟା କେମିତି ପଡିଯାଇଥିବ?
ହଁ।
ଆଚ୍ଛା, ତାପରେ ସେ ଯୋଉ ମାରି ସାରିଲା ପରେ ତା ସହିତ ଟିକେ ରେପ୍ କରିବା ପାଇଁ ଚେଷ୍ଟା?
ନା, ଏଇଟା ଚାହୁଁଥିଲି କିନ୍ତୁ କଲିନି।
ଓ, ଚାହୁଁଥିଲ କିନ୍ତୁ ହେଇପାରିଲାନି। ମାନେ ହେଇପାରିଲାନି, କାହିଁକି ହେଇପାରିଲାନି?
ମତେ ଦୁଃଖ ଲାଗିଲା।
ଓ, ଦୁଃଖ ଲାଗିଲା ଟିକେ। ମାନେ ଦୁଃଖ ଲାଗିଲା ମାନେ କଣ ଭାବିଲ?
ଭାବିଲି ଆଉ କାହିଁକି ଏମିତି କଲି, ନ କରିଥିଲେ ହେଇଥାନ୍ତା।
ହୁଁ, ଓଇଥିପାଇଁ ଟିକେ ଦୁଃଖ ହେଲା, ସେଥିପାଇଁ ଆମେ କଲନି। ଆଚ୍ଛା, ସେତେବେଳେ କଣ ତମ ଘରେ ଆଉ କେହି ଥିଲେ? କେହି କିଏ କିଏ ତମ ଘରେ ଥାନ୍ତି? ମା କି ଭଉଣୀ କେହି ନଥିଲେ? ହୁଁ, ଆଉ କୁହନ୍ତୁ ସେଇଟା, ମା କି ଭଉଣୀ କେହି ନଥିଲେ ସେଥିପାଇଁ କଲେ। ଆଚ୍ଛା, ସେ ଯୋଉ ସକାଳେ ତାକୁ ଦେଖିଥିଲ ତମେ ତମ ଘର ଆଗରେ ଖେଳିବାର? ହୁଁ, ହଁ କି ନା କହୁନ? ଦେଖିଥିଲ। ଆଚ୍ଛା, ଯଦି ଦେଖିଥିଲ ତାକୁ ସେଠୁ କଣ କଲ ତାପରେ?
ଡାକିଲି।
ମାନେ କେମିତି ଡାକିଲ? ହାତ ଠାରିକି? ଓ, ହାତ ଠାରିକି ଡାକିଲ। ସେଠୁ ସେ ସେଠୁ କଣ କଲା? ଆସିଲା। ଓହୋ, ହାତ ଠାରିକି ଡାକିଲ, ସେ ଆସିଲା। ଆସିଲା ପରେ ତାପରେ ତାକୁ କଣ କହିଲ? ପ୍ରଥମେ କଣ କହିଲ?
କହିଲେ ଆସେ।
ହୁଁ?
ଆସେ।
ହଉ, ତାପରେ?
ଆସିଲା, ତାପରେ ସଜନ ତାକୁ ପକେଇଲି।
ତାକୁ ଆଗ ତମ ଦେହରେ ପକେଇଲ। ଆଚ୍ଛା, ତା ଲେଗିନ୍ସଟା କେତେବେଳେ ଖୋଲିଲ?
ସେତେବେଳେ ଖୋଲିଲି।
ହୁଁ?
ଖରାପ କରିବା ପାଇଁ।
ଖରାପ କରିବା ପାଇଁ ଖୋଲିଲ?
କିନ୍ତୁ କଲିନି।
ହଁ, ନା କରିନ ଯେ, ସେଟା କେତେବେଳେ ଖୋଲିଲ? ସେ ମରିଗଲା ପରେ ନା ବଞ୍ଚି?
ମରିଗଲା ପରେ।
ଓ, ମରିଗଲା ପରେ ଲେଗିନ୍ସଟା ଖୋଲିଲ।
ଆଚ୍ଛା, ଖୋଲିକି ତାପରେ ତ କଣ କଲ?
ନାଇଁ, କିନ୍ତୁ କରିନି।
ହୁଁ?
କିଛି କଲିନି।
ନା, କରୁନ କିଛି। ଲେଗିନ୍ସଟା କଣ କଲ?
ଫୋପାଡ଼ିଦେଲି।
କୋଉଠି?
ପୋଖରୀ।
ଓ, ସେଇ ପୋଖରୀରେ ପୁଣି ପକେଇଲ। କେମିତି, ଆଗ ଶବ ନେଇକି ପକେଇଥିଲ ନା ଆଗ ଲେଗିନ୍ସ ନେଇକି କଲ? ହଁ?
ଲେଗିନ୍ସ।
ଆଗ ଲେଗିନ୍ସ ନେଇକି କଲ। ଆଚ୍ଛା, ନେଇକିରି କଣ କଲ? ପକେଇଦେଲ। ଆଚ୍ଛା, ପକେଇଦେଇ ଘରକୁ ଫେରିଲ। ଫେରିଲା ପରେ ପୁଣି କଣ ହେଲା?
ଆଉ କିଛି ଏଇଟା ନେଇ ପକେଇଦେଲି।
ନାଇଁ। ଓ, ଏଇଟାକୁ ମାନେ କଣ, ଶବଟାକୁ ପ୍ରଥମେ କେମିତି କଣ କଲ? ଏକା ପୁରେଇ ପାରିଲ ଅଖା ଭିତରେ? ହଁ, କେମିତି ପୁରେଇଲ କହିଲ ଦେଖିଆ।
ଗୋଡ଼ ଧରିକି ବସିଲି।
ହଁ।
ଗୋଡ଼।
ଗୋଡରୁ ଧରିଲ? ଗୋଡରୁ ଧରିକି ଟେକିଲ?
ତାପରେ ବସିକି ଫୋପାଡ଼ିଲି।
ଓ, ଅଖା ଭିତରେ ପୁରେଇଦେଲ। ସେଟା କେତେ ବଡ ଅଖାଟା ଥିଲା?
ଟିକେ ବଡ଼।
ବଡ ସାଇଜ ଅଖା ଥିଲା। ଆଚ୍ଛା, ଆଉ ତାକୁ ପକେଇଦେଲା ପରେ ସେଇଠୁ ଆସିକି ଘରେ କଣ କଲ ପୁଣି?
ଗାଧେଇ ପଡ଼ିଲି।
ଗାଧୋଇ ପଡିଲ?
ଡେରି ହଉଥିଲା ତ ଗାଧୋଇ, ସବୁଦିନ ଡେରି ହଉଛି।
ଓହୋ, ଆଚ୍ଛା, ଗାଧୋଇବା ବେଳେ କଣ ଦେଖିଲ ତାପରେ?
ତ ତା ବୋଉ ଆସିକି ପଚାରିଲେ।
ତା ବୋଉ ଆସିକି ପଚାରିଲା, କଣ ପଚାରିଲା?
କହିଲେ, ପୁଅ ଦେଖିଛ ନା? ମୁଁ କହିଲି, ନାଇଁ ଦେଖିନି।
ଓ, ପୁଅ ଦେଖିଛ କି ବୋଲି ପଚାରିଲା ତା ମା, ମାନେ କାହାର ମା?
ପରିର।
ଓ, ପରୀର ମା ଆସିକି ପଚାରିଲା। ସେଇଠୁ ତମେ କହିଲ ଦେଖିନି। ଆଚ୍ଛା, ସେଇଠୁ ତାପରେ କଣ କଲ?
ଆଉ କିଛି ନାହିଁ।
ନାଇଁ, ଆଉ କିଛି ନାହିଁ ଯେ, ଧର ତମ ମା କେତେବେଳେ ଫେରିଲେ ଘରକୁ ସେଦିନ?
2ଟା 2:30 ହବ। ତାର ନାନୀ 3ଟା ଟିକେ ଆସିଲା।
ଓ, ନାନୀ 3ଟା ପାଖାପାଖି ଆସିଲା, ମା 2ଟା 2:30 ଆସିଲା।
ଗାଁରେ ସର୍ଭେ କରୁଥିଲା।
ହଁ?
ଗାଁରେ ସର୍ଭେ କରୁଥିଲା ସେ।
ଓ, ଗାଁରେ ସେ ସର୍ଭେ କରୁଥିଲା। କିଏ?
ବୋଉ।
ବୋଉ। ଓ, ସେ ଆଉ ଘରକୁ ଆସିନି ସେ ସମୟ। ଆଚ୍ଛା, ନାନୀ କୁଆଡେ ଯାଇଥିଲା? ନାନୀ ସେ ନୟାଗଡ଼ ନା କୁଆଡେ, ଯୋଉ ସେଲ୍ସମ୍ୟାନ ନା କଣ ଅଛି କହୁଛ?
ହଁ।
ନାନୀ ବି ଘରେ ନଥିଲା। ତ କେହି ନଥିଲେ ବୋଲି ତମେ ତାକୁ ଡାକିଥିଲ ଆଉ। ଆଚ୍ଛା, ସେଦିନ ଖାଲି ଲଙ୍ଗଳା କଲ ତାକୁ, ଯୋଉ ମରିସାରିଲା ପରେ ତା ଜିନିଷ କାଢିଲ, କାଢିକିରି କଣ କଲ ତାପରେ?
କିଛି ନାହିଁ।
କିଛି କଲ?
ନା।
ଆଉ ତମର କୌଣସି ପ୍ରକାର ଇଏ ସ୍ଖଳନ ହେଇନି?
ନା।
ସ୍ଖଳନ ହେଇନି?
ନା।
ତା ଲୁଗା ଉପରେ ପଡିନି?
ନା।
କହୁଛ? ଆଚ୍ଛା, ସେଇଠୁ ତମ ମା ଯେତେବେଳେ ଫେରିଲେ 3ଟା ବେଳେ, ତାଙ୍କ ସହିତ କିଛି ଆଲୋଚନା କରିଛ?
ନା।
କିଛି?
ନା।
ହଁ? କିଛି ଆଲୋଚନା କରିନ? ମା ତୁମକୁ ପଚାରିଲା କିଛି?
ତା ଘରେ ପରୀକି ଦେଖିଛ ନା?
ହୁଁ, ସେଠୁ କଣ କହିଲ?
ମୁଁ କହିଲି, ନା, ଜାଣିନି।
ଓ, ମା ପଚାରିଲା ପରୀକୁ ଦେଖିଥିଲା ନା? କହିଲ ନା ମୁଁ ଦେଖିନି। ଆଚ୍ଛା, ତାପରେ ଭଉଣୀ ପଚାରିଲା କି?
ନା, ପଚାରିନି କିଛି।
ଭଉଣୀ କିଛି ପଚାରିନି। ଓହୋ, ତାପରେ ରହିଲ। ଆଉ ସେ ଯୋଉ ତା ପରର ବାପା ଆସିଥିଲେ ସେ 23 ତାରିଖ ବେଳେ?
ନା।
ସେ କଥା କିଛି ନାହିଁ। ହୁଁ। ଆଚ୍ଛା, ସେ ଲେଗିନ୍ସଟା କୋଉ ଜାଗାରେ ପକେଇଛ ଏବେ କହିପାରିବ?
ଭିତରେ ଅଛି।
କୋଉ ଭିତରେ?
ପୋଖରୀ ଭିତରେ।
ଓ, ପୋଖରୀ ଭିତରେ ପୁରା କେତେ ବାଟକୁ ପକେଇ ଦେଇଛ?
ପାଣି ହେଇଯାଇଛି ଅଧିକ।
ଓ, ଅଧିକା ପାଣି ହେଇଯାଇଛି। ଆଚ୍ଛା, ତାକୁ କିନ୍ତୁ କୋଉ ଡିରେକ୍ସନରେ ପକେଇଛ, କେମିତି ପକେଇଛ, ସବୁ କହିପାରିବ?
ହୁଁ।
ହୁଁ, କହିପାରିବ। ଆଚ୍ଛା, ତମକୁ କହିଲେ ଯାଇକି ପୋଖରୀରେ ଧର, ସେଠି ଯାଇ ବାହାର କରିପାରିବ ସେ ଲେଗିନ୍ସ?
ନା।
ଓ, ଏବେ ବାହାର କରିପାରିବନି, ପାଣି ଶୁଖିଲେ ଯାଇକି ଯାହା। ହୁଁ, ଆଚ୍ଛା, ହଉ।
ମୋ ନାନୀର ବାହାଘର ଅଛି, ମୋ ଭବିଷ୍ୟତ ନଷ୍ଟ।
ଠିକ ଅଛି, ତମ ନାନୀର ବାହାଘର ଅଛି, ତମ ନାନୀର ବାହାଘର ପୁରା ଠିକ ସମୟ ହବ ସବୁ ଏକଦମ।
ସାର୍, ମୁଁ ବି ଯିବି ସେଠିକି।
ହଁ, ତମେ ଯିବ, କିଛି କଥା ନାହିଁ।
ସାର୍, କଣ ଛାଡ଼ିବନି?
ହଁ, ମୁଁ କରିଦେବି।
କହିବି।
ମୁଁ ନା, ମୁଁ ତମେ ତ କହିଲ ସତ କଥା ମାନିଗଲଣି, ମୋର ଆଉ କିଛି ଇଏ କରିବାର ନାହିଁ। ତମକୁ ମୁଁ ଛାଡ଼ିଦେବି, ମୋର କଣ ଅଛି ଏଥିରେ? ତମକୁ ଅଟକିବି, ତାକୁ ମୁଁ କହିପାରିବି ଯେ ହଁ, ସେ ପିଲାଟା ଯାହା ତ ହେଇଛି ହେଇଛି, ସେ ଛାଡ଼। ଆଚ୍ଛା, ଏଇଟା ଗୋଟେ ଘଟଣା ହଉଛି, ତମେ ସବୁ ଯାହା କହିଲ ସେଟା ଟିକେ ଟିକେ ଗୋଟେ ଗୋଟେ ଇଏରେ ଏଟାକୁ ଇଏ କରିଦିଅ, ବର୍ଣ୍ଣନା କରିଦିଅ ତମେ ତମର।
ଲେଖିବି?
ହଁ, ଟିକେ।
ନା।
କଣ ଅଛି?
ନା।
ଆରେ ତମେ ତ କହୁଛ, ଆଉ ଲେଖିବାର କଣ ଅଛି?
ନା, ପରେ।
ପରେ କରିବ?
ହଁ।
ହଁ?
ହଁ।
ଆଚ୍ଛା, ହଉ, ଠିକ ଅଛି, ହଉ, ପରେ କରିବ। ହଉ, ତମେ ଯାଅ, ଏଇଗୁଡ଼ା ସିଗ୍ନେଚର କରିଦିଅ, ତମ କରିବ ଏଗୁଡ଼ା ସବୁ ସିଗ୍ନେଚର, ତମ ଗ୍ରାଫ ବୋଲି ଏଗୁଡ଼ା ସବୁ ସିଗ୍ନେଚର ତମେ କରିବ। ଏ ଦୁଇଟା ଗ୍ରାଫରେ ତମକୁ ଆସିଲା, ଏଥିରେ ବି ସିଗ୍ନେଚର କରିବ, ଏଥିରେ ବି ସିଗ୍ନେଚର। ନିଅ, ତମ ଫଟୋ ଅଛି ଦେଖ ଏଠି, ତମ ଫଟୋ ନାଇଁ? ସେପଟେ କରିବ, ସେ ତମକୁ ଦେବେ, ରୁହ, ଗୋଟେ ଗୋଟେ କରି ତମକୁ ଦେବେ, ତମେ ଦସ୍ତଖତ କରିବ।
ତେବେ ଭାଇରାଲ ହୋଇଥିବା ଭିଡିଓ କେତେ ଦୂର ସତ୍ୟ ତାହା ଯାଞ୍ଚ ହେବା ଆବଶ୍ୟକ। ନୟାଗଡ଼ରୁ ଜିତନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।